ଆତଙ୍କବାଦୀଙ୍କ ସମର୍ଥନରେ ହାତ ଟେକିଲା ପାକିସ୍ତାନ। ହେବନି ଜିରୋ ନାଇଟ୍ ସେଲିବ୍ରେସନ। ଗାଜାବାସୀଙ୍କ ପାଇଁ ନୂଆବର୍ଷ ପାଳିବନି ପାକିସ୍ତାନ। ହେବନି ଜିରୋ ନାଇଟ ସେଲିବ୍ରେସନ। ଫୁଟିବନି ବାଣ କି ହେବନି ପାର୍ଟି। ବାର୍, କ୍ଲବ୍, ରେସ୍ତୋରାଁ ସବୁ ବନ୍ଦ। ଏଥର ପୁରା ପାକିସ୍ତାନରେ ସେଲିବ୍ରେଟ ହେବନି ଇଂରାଜୀ ନୂଆବର୍ଷ। ଏମିତି କିଛି ଘୋଷଣା କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ। ପୁରା ଦେଶରେ ନୂଆବର୍ଷ ସେଲିବ୍ରେସନକୁ ବ୍ୟାନ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଦେଶବାସୀଙ୍କୁ ନୂଆବର୍ଷ ନ ପାଳିବା ପାଇଁ ଅନୁରୋଧ କରିଛନ୍ତି ପାକିସ୍ତାନ ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର। ଗାଜାବାସୀଙ୍କ ପ୍ରତି ଅନୁକମ୍ପା ବ୍ୟକ୍ତ କରିବା ପାଇଁ ଏଥର ସମଗ୍ର ଦେଶରେ ଇଂରାଜୀ ନୂଆବର୍ଷ ପାଳନ କରାଯିବ ନାହିଁ ବୋଲି ଘୋଷଣା କରିଛନ୍ତି ପାକିସ୍ତାନର କାମଚଳା ପ୍ରଧାନମନ୍ତ୍ରୀ ଅନୱାରୁଲ ହକ୍ କାକର। ତେବେ ଏହା କରି ଗାଜାର ଆତଙ୍କୀକୁ ବନ୍ଧୁତ୍ୱର ହାତ ବଢ଼ାଇଛି ପାକିସ୍ତାନ। ଆତଙ୍କୀଙ୍କ ସାମ୍ରାଜ୍ୟକୁ ସମର୍ଥନ କରି ନିଜର ଅସଲ ରୂପ ଦେଖାଇଛି ପାକିସ୍ତାନ। ଦେବେନି ବା କେମିତି? ଭାଇ ଭାଇ ନା। ଭାରତ ଉପରେ ନିଜର କଳା ନଜରକୁ ତ ବଜାୟ ରଖିଛି, ଆଉ ପୁଣି ହିଂସାର ଗନ୍ତାଘର ଏବେ ଅନୁକମ୍ପା ଦେଖାଉଛି। ଯେତେବେଳେ ସାରା ବିଶ୍ୱ ଇସ୍ରାଏଲକୁ ସମର୍ଥନ କରୁଛି, ସେତେବେଳେ ଲଗାତାର ଗାଜାକୁ ସପୋର୍ଟ କରି ନିଜର ଆତଙ୍କୀ ମନୋଭାବକୁ ପଦାରେ ପକାଇଛି ପାକିସ୍ତାନ। ଏ ହେଉଛି ପାକିସ୍ତାନର ଅସଲ ରୂପ। ତା ଉପରେ ପୁଣି ଜାତି ଉପରେ ଦେଉଛି ଉଦ୍ବୋଧନ। ହିଂସା ଓ ଅବିଚାରର ସୀମା ପାର କରିଥିବା ପାକିସ୍ତାନ ଏବେ ଇସ୍ରାଏଲ ଉପରେ ଆଙ୍ଗୁଠି ଉଠାଇଛି। ଇସ୍ରାଏଲ କାଳେ ସୀମା ପାର କରିଗଲାଣି। ପାକିସ୍ତାନୀ ଜାତି ଓ ମୁସଲମାନ ମହିଳା ଓ ଶିଶୁଙ୍କ ମୃତ୍ୟୁ ପାଇଁ ଦରଦ ଦେଖାଉଛି। ଆଉ ଇସ୍ରାଏଲୀୟ ମୁସଲମାନ ଓ ଅନ୍ୟ ଜାତି କ'ଣ ମଣିଷ ନୁହନ୍ତି ନା ସେମାନଙ୍କ ମଧ୍ୟରେ ଶିଶୁ କି ମହିଳା ନଥିଲେ? ତେବେ ସେ ଯାହା ବି ହେଉ, ଆମେ କୌଣସି ଜାତି କିମ୍ବା ନିର୍ଦ୍ଦିଷ୍ଟ ବର୍ଗ ଉପରେ ଯାଉନାହୁଁ। ଆମେ କହୁଛୁ ମଣିଷ ପଣିଆ କଥା, ଯାହା ନା ପାକିସ୍ତାନ ପାଖରେ ଥିଲା ନା ଏବେ ଗାଜା ପାଖରେ ଅଛି। ତେବେ ଏହା କରି ଏବେ ପାକିସ୍ତାନ ଆତଙ୍କୀଙ୍କ ପ୍ରତି ସମର୍ଥନ ଜଣାଇ ନୂଆବର୍ଷ ପାଳିବ ନାହିଁ। ଆଉ ଏହା ସହିତ ସାରା ଦେଶକୁ ଉଦ୍ବୋଧନ ଦେଇ ପୁରା ଦେଶରେ ମଧ୍ୟ ଆତଙ୍କୀ ମନୋଭାବ ବଢ଼ାଇବାକୁ ଚାହୁଁଛନ୍ତି ପାକିସ୍ତାନ ସରକାର। ବ୍ୟୁରୋ ରିପୋର୍ଟ, ଦ କୁଇଭର।